ବନ୍ଦେ ବିଷ୍ଣୁ ସର୍ବଭୟହରं ସର୍ବଲୋକନାଥಂ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଦାଚିत् ଦୁଃଖ ନ ଭବତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତାର ଅର୍ଥ ହେଲା, ସମସ୍ତେ ଏଠି ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କର ପ୍ରତିଦିନ ମଙ୍ଗଳମୟ ହଉ, ଦୁଃଖ କଦାପି କାହାକୁ ସ୍ପର୍ଶ ନ କରୁ। Honorable Taluk Legal Service Committee ଅଥରିଟିର chairperson ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ ସାର୍ ମହୋଦୟ, ଏଠାରେ ଉପସ୍ଥିତ ସରପଞ୍ଚ ମହୋଦୟ, ମୋର ରେସ୍ପେକ୍ଟେଡ ଲର୍ନେଡ ଆଡଭୋକେଟ୍ସ ମହୋଦୟ ଏବଂ ଅଡିଏନ୍ସ, ଆଜି ଆମେ ଆମର ନିଆଳି
କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ସମସ୍ତ ଦେଶବାସୀଙ୍କୁ ମୋର ଅଭିନନ୍ଦନ। ଏବଂ ଆପଣମାନେ ଆପଣଙ୍କର ପୁରା ସମୟ ଏଠି କାଢ଼ିକିନା ଟିକେ ଆସିପାରିଲେ, ତା ପାଇଁ ଧନ୍ୟବାଦ। ଆମେ ଏଠି ଯେଉଁ ପ୍ରୋଗ୍ରାମଟା କରୁଛୁ, ଆମେ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ଆପଣଙ୍କୁ ଓକିଲମାନେ କହିସାରିଲେଣି ବୋଧେ, ମୁଁ ଆଉ ଥରେ କହିଦେଉଛି। ଆମର ଜିନିଷ ହେଲା, ଯେଉଁ ସବୁ ସ୍କିମ୍, ସବୁ ଯୋଜନା ତ ବନୁଛି, ଯୋଜନାଟା ଯାହାକୁ ମିଳିବା କଥା ସେ ଯାଏଁ ପହଞ୍ଚି ପାରୁନାହିଁ। ସେଇଟା କେମିତି ପହଞ୍ଚିବ, ତାଙ୍କୁ ଅନ୍ୟାୟଠୁ କେମିତି ବଞ୍ଚା ହବ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ଗୁଡ଼ାକ କେମିତି ମିଳିବ, ସେଇ ବିଷୟର ସଚେତନ କରିବାଟା ହେଲା ଆମର ଲକ୍ଷ୍ୟ। ଏହି ଜିନିଷ ପାଇଁ ଆମର 1987 ମସିହାରେ ଲିଗାଲ ସର୍ଭିସେସ୍ ଅଥରିଟିଜ ଆକ୍ଟ ବୋଲି ଗୋଟେ ନିୟମ ସରକାର କାଢ଼ିଲେ, ଯାହାଦ୍ୱାରା ସୁପ୍ରିମକୋର୍ଟ ନ୍ୟାସନାଲ ଦିଲ୍ଲୀ ଲେଭେଲରେ ନାଲସା ବୋଲି ଗୋଟେ ଅଛି, ସେଟା ନ୍ୟାସନାଲ ଲେଭେଲରେ କାମ କରେ। ସେଠୁ ଷ୍ଟେଟରେ ଗୋଟେ ଓସ୍କା ବୋଲି ଅଛି, State Level Legal Services Authority। ଏବଂ ପ୍ରତ୍ୟେକ ତାଲୁକ ମାନଙ୍କରେ ଯୋଉଠି କୋର୍ଟ ଖୋଲିଗଲା, ସେଠି ତାଲୁକ ଲିଗାଲ ସର୍ଭିସେସ୍ କମିଟି ଅଛି। ଏମିତି କରିକିନା ଆମେ ମାନେ ପୁରା ଗ୍ରାସ ରୁଟ୍, ମାନେ ତାଲୁକରୁ ଦେଇକିନା ନ୍ୟାସନାଲ ନାଲସା ଯାଏଁ ଏମିତି ସବୁ କମିଟି ମାନ ଅଛି, ଯୋଉଠି ଆପଣଙ୍କୁ ଆଇନ ସହାୟତା, ଆଇନ ରିଲେଟେଡ୍ ସହାୟତା ସବୁ ମିଳିପାରିବ। ଏସବୁ ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କୁ ଆପଣ ଗାଁ ଲୋକଙ୍କୁ ଜଣାଇବା ଦରକାର। ଆପଣ ଦେଖିବେ, ଫ୍ରି ଲିଗାଲ ଏଡ୍ ମାନେ କ'ଣ ଆଜ୍ଞା? ଲିଗାଲ ଏଡ୍ ମିଳିବ ମାନେ ତାଙ୍କୁ କୋର୍ଟ କଚେରୀରେ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତାଙ୍କୁ ଆପଣ ଓକିଲ ଯୋଉ କରିବେ, ଯୋଉ ଡ୍ରାଫ୍ଟିଂ ଫାଫ୍ଟିଂ କାଗଜପତ୍ର ତୈୟାର ହବ, ସବୁ କାଗଜପତ୍ର ତୈୟାର ସବୁ ମାଗଣାରେ ହବ, ଟଙ୍କାଟା ଖର୍ଚ୍ଚ ଲାଗିବନି। କାଗଜପତ୍ର ଆମେ ଦେବୁ, ପ୍ରିଣ୍ଟ ଆମେ କରିବୁ, ସବୁ ଆମେ କରିବୁ। ଆମର ଯୋଉ ୱିଟନେସ୍ ଖର୍ଚ୍ଚ ଥାଏ, ସାକ୍ଷୀମାନେ ଯୋଉ ଡାକିବା ପାଇଁ, କୋର୍ଟ ଡାକିବା ପାଇଁ ଖର୍ଚ୍ଚ, ସେଇ ଖର୍ଚ୍ଚ ଆମେ ଦେବୁ। ଆମର ଯୋଉ କପି ଫପି ଯାହା ଦରକାର, ସାର୍ଟିଫାଇଡ କପି କାଢ଼ିବାକୁ ପଡ଼ିବ, ଯାହା ସବୁ ଖର୍ଚ୍ଚ ଆମେ କରିବୁ। ଆପଣମାନଙ୍କୁ କିଛି ଅସୁବିଧା ହବନି। ତା ବାଦରେ ଫ୍ରି ଲିଗାଲ ଏଡ୍ଟା ତ ଏଇଟା ଗଲା କୋର୍ଟ ପରିସରରେ କେସ୍ ମୋକଦ୍ଦମା ଥିଲାବେଳେ ଯାହା ଫ୍ରି ଲିଗାଲ ଏଡ୍। ତା ବାଦରେ ସବୁ ସ୍କିମ୍ ସବୁ ଅଛି, ସେଇ ଯୋଉ ୱେଲଫେୟାର ସ୍କିମ୍ଟା କେମିତି ମିଳିବ ଆପଣଙ୍କୁ, ତା ବିଷୟରେ ବି ଆମେ ମାନେ ଜ୍ଞାନ ଦେବୁ। ସେଟା ହେଲା ଫ୍ରି ଲିଗାଲ ଏଡ୍ର ସ୍କିମ୍। ଫ୍ରି ଲିଗାଲ ଏଡ୍ କିଏ କିଏ ହେଇପାରନ୍ତି, ତାର କ୍ରାଇଟେରିଆ ଫିକ୍ସ ଅଛି। ଫ୍ରି ଲିଗାଲ ଏଡ୍ ହେଇପାରିବେ ଆଜ୍ଞା ଏନି ସେଡ୍ୟୁଲ କାଷ୍ଟ କି ସେଡ୍ୟୁଲ ଟ୍ରାଇବର ଲୋକ। ଆମର ଯେଉଁମାନେ ଆପଣ ଜାଣିଛନ୍ତି, ସେଡ୍ୟୁଲ କାଷ୍ଟରେ କିଏ କିଏ କାଷ୍ଟ ଆସୁଛନ୍ତି, ସେଡ୍ୟୁଲ ଟ୍ରାଇବରେ କିଏ କିଏ ଆସୁଛନ୍ତି, ତ ସମସ୍ତଙ୍କୁ ଫ୍ରି ଲିଗାଲ ଏଡ୍ ମିଳିପାରିବ। ମାନେ ଆପଣମାନଙ୍କୁ ଯଦି ଆପଣମାନେ ଚାହିଁବେ, କୋର୍ଟ କଚେରୀରେ କେସ୍ ପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ଓକିଲଙ୍କଠୁ ନେଇକିନା ଯୋଉ କାଗଜପତ୍ର ପ୍ରିଣ୍ଟ ହବ, ସେଥିରୁ ଫ୍ରି ଲିଗାଲ ଏଡ୍ ସବୁବେଳେ ମିଳିବ। ତାଙ୍କୁ ଆଇନ ପାଖକୁ ଆଶ୍ରୟ ନେବା ପାଇଁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ୱୁମନ୍ ଅର୍ ଚାଇଲ୍ଡ, ଏନି ସ୍ତ୍ରୀ ଲୋକ କିମ୍ବା ଛୁଆ ପିଲାଙ୍କୁ ଏଇ ଫ୍ରି ଲିଗାଲ ଏଡ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ mentally ill or otherwise disabled person, ଏମିତି ଯାହାର ଟିକେ ମସ୍ତିଷ୍କ ବିକୃତି ଟିକେ ଅଛି କି ଏନି ଅଦର ଫିଜିକାଲ ଡିଫର୍ମିଟି ଅଛି, ହାତ ଗୋଡ଼ କାଟି କିଛି ଅସୁବିଧା ହେଇଛି, ସେ ସମସ୍ତଙ୍କୁ ଏଇ ଫ୍ରି ଲିଗାଲ ଏଡ୍ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ victim of mass disaster, ethnic violence, Past atrocity, flood, drought, earthquake, etc. ମାନେ ଆମର ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ ଯୋଉ ସବୁ ଆସେ, ଯେମିତି ସାଇକ୍ଲୋନ ଆସିଲା, ଆମର ଏବେ ବର୍ତ୍ତମାନ ବନ୍ୟା ଆସୁଛି, ଆମର ଏଠିକାରେ ଭୂମିକମ୍ପ ହେରିକା ଆସେନି, ଗୁଜୁରାଟ ଭଳିକା ଭୂମିକମ୍ପ ଆସେ। ଏମିତି ସବୁ ପ୍ରାକୃତିକ ବିପର୍ଯ୍ୟୟରୁ ଯେଉଁମାନେ ସମ୍ମୁଖୀନ ହେଇନା, ଯେଉଁମାନେ ସେଥିରୁ ପୀଡ଼ିତ ଅଛନ୍ତି, ସେମାନଙ୍କୁ କୌଣସି ସୁବିଧା ମିଳିବା କଥା ମିଳିପାରୁନାହିଁ, ତ ସମସ୍ତେ ଆପଣମାନେ ଫ୍ରି ଲିଗାଲ ଏଡ୍ ପାଇଁ ଆପଣମାନେ ଏଣ୍ଟାଇଟେଡ୍ ଅଛନ୍ତି। ଆଣ୍ଡ ଇଣ୍ଡଷ୍ଟ୍ରିଆଲ ୱାର୍କମ୍ୟାନ, ଯେଉଁମାନେ ଏଇ ଯୋଉ ଫ୍ୟାକ୍ଟ୍ରି ଗୁଡ଼ାକରେ ମଜଦୁର ଭାବରେ କାମ କରନ୍ତି, ଆପଣମାନଙ୍କ ସମସ୍ତଙ୍କ ପାଇଁ ଫ୍ରି ଲିଗାଲ ଏଡ୍ ଅଛି। କଷ୍ଟଡିରେ ଯଦି କିଏ ଥିବ, ସାଇକିଆଟ୍ରିକ ହସ୍ପିଟାଲରେ ଯଦି କୌଣସି ଲୋକ ଜେଲରେ ଅଛି କିମ୍ବା ସାଇକିଆଟ୍ରିକ ହସ୍ପିଟାଲ, ପାଗଳ ହସ୍ପିଟାଲରେ ଅଛି, ସେମାନଙ୍କୁ ବି ଫ୍ରି ଲିଗାଲ ଏଡ୍ଟା ମିଳିପାରିବ। ତା ଛଡ଼ା ଏନି ଲୋକ ଯାହାର ବାର୍ଷିକ ଇନକମଟା ଟଙ୍କା 3 ଲକ୍ଷରୁ କମ୍ ଅଛି, ଯଦି ସେହାର କେସ୍ଟା କୋଉଠି ଡିଷ୍ଟ୍ରିକ୍ଟ କୋର୍ଟରେ ହଉ କି ନହେଲେ ଆମର କଟକ ହାଇକୋର୍ଟରେ ହଉ, ଯଦି ଆପଣଙ୍କର ବାର୍ଷିକ ଇନକମଟା ଟଙ୍କା 3 ଲକ୍ଷରୁ କମ୍ ଅଛି, ଆପଣଙ୍କୁ ଫ୍ରି ଲିଗାଲ ଏଡ୍ ମିଳିବ। ଆଉ ଯଦି ଆପଣ ସୁପ୍ରିମକୋର୍ଟ ଯାଏଁ ପଳେଇଲା, ତାହେଲେ ଆପଣ ବାର୍ଷିକ 3 ଲକ୍ଷ ଥିଲେ ବି, ବାର୍ଷିକ 5 ଲକ୍ଷରୁ କମ୍ ଆପଣଙ୍କର ଅଛି ଇନକମ୍, ତାହେଲେ ସୁପ୍ରିମକୋର୍ଟରେ ବି କେସ୍ କରିବାକୁ ଆପଣଙ୍କୁ ଫ୍ରି ଲିଗାଲ ଏଡ୍ ମିଳିବ। ମୁଁ ଆଶା କରୁଛି ଆପଣ ଫ୍ରି ଲିଗାଲ ଏଡ୍ର ବୁଝିପାରିଲେ, କିଏ କିଏ ଆପଣମାନେ ଅଛନ୍ତି, ଏଲିଜିବଲ୍ ଅଛନ୍ତି। ନେକ୍ସଟ ଟାଇମ୍ ଆପଣ ଯଦି ଏମିତି କୋଉ ଲୋକକୁ ଦେଖିବେ ଯାହାକୁ ଆଇନର ସାହାଯ୍ୟ ଦରକାର, ବଟ୍ ସେ ପଇସା ପତ୍ର କି ଅନ୍ୟ ରିଜନ ପାଇଁ ଆସିପାରୁନାହିଁ, ଆପଣ ଯଦି ଦେଖିବେ ଏଇ କ୍ରାଇଟେରିଆ ଭିତରେ ଅଛି, ତାକୁ ଦୟା କରିକିନା କହିବେ ନାହିଁ, କୋର୍ଟକୁ ଯାଅ, ତ କାମ ହେଇଯିବ। ତା ଛଡ଼ା ନାଲସାର ଆହୁରି ବିଭିନ୍ନ ସ୍କିମ୍ ମଧ୍ୟ ଅଛି। ଯେମିତି ଆମର ସରକାରୀ ସ୍କିମ୍ ତ ଆମକୁ ରାଉତ ଭଲସେ ବୁଝେଇବେ। ନାଲସାର ସ୍କିମ୍ ଅଛି, ଡିଜାଷ୍ଟର ଭିକ୍ଟିମ୍ସ ପାଇଁ ଗୋଟେ ସ୍କିମ୍ ଅଛି, victim of trafficking and commercial sexual exploitation, ଏସବୁ ଓଡ଼ିଆ କ'ଣ କରିବି, ଏସବୁର ସ୍କିମ୍ ସବୁ ଅଛି। ୱାର୍କର୍ସ ନନ୍ ଅର୍ଗାନାଇଜ ସେକ୍ଟର, ମାନେ ଯୋଉ ଆମର mentally ill and mentally disabled ଲୋକଙ୍କ ପାଇଁ ସ୍କିମ୍ ଅଛି। ଟ୍ରାଇବାଲ ରାଇଟ୍ସଙ୍କ ପାଇଁ ସ୍କିମ୍ ଅଛି, ଯୋଉ ଆମର ଆଦିବାସୀ ଲୋକ। Victims of drug abuse and eradication of drug menace, ଯୋଉ ନିଶା କରିକିନା ଲୋକମାନେ ଆଜିକାଲି ବିଗିଡ଼ି ଯାଉଛନ୍ତି, ମାନେ ପିଲାମାନେ ଯୋଉ ଟାଇମରେ ତାଙ୍କୁ ପାଠ ପଢିବା କଥା କିମ୍ବା ଯୋଉ ଟାଇମରେ ତାଙ୍କୁ ପରିଶ୍ରମ କରିବା କଥା, ସେଇ ଟାଇମରେ ସେମାନେ ପରିଶ୍ରମ ନ କରିକିନା ନିଶା କରିକିନା ରହିଯାଉଛନ୍ତି, ନିଜ ଫ୍ୟୁଚରଟାକୁ ସେମାନେ କଳା କରୁଛନ୍ତି, ସେମାନଙ୍କ ପାଇଁ ସ୍କିମ୍ ଅଛି। Implementation of poverty alleviation scheme ଅଛି, ମାନେ ଗରିବୀ ଦୂର କରିବା ପାଇଁ ବି ସ୍କିମ୍ ସବୁ ଅଛି। ସିନିୟର ସିଟିଜେନ ଯେଉଁମାନେ 60 ବର୍ଷରୁ ବେଶୀ ବୟସ, ତାଙ୍କ ପାଇଁ ସ୍କିମ୍ ଅଛି। ଭିକ୍ଟିମ୍ସ ଅଫ ଆସିଡ୍ ଆଟାକ୍, ଆଜିକାଲି ଆପଣମାନେ ଶୁଣୁଥିବେ, କୋଉ ଝିଅକୁ ପୁଅକୁ ଯଦି ସାଙ୍ଗ ମନା କଲେ, ସେ ପୁଅ ନବ ତେଜାବ ଦେଇକିନା ତା ମୁହଁ ଉପରେ ପକେଇଦବ, ଆସିଡ୍ ପକେଇଦବ। ସେମିତି ବି ଯେଉଁମାନେ ପୀଡ଼ା ଅଛି ତାଙ୍କ ପାଇଁ ବି।
ନମସ୍କାର, ମୁଁ ସବିତା ନନ୍ଦ, ସରପଞ୍ଚ, ବିଳାସୁଣୀ ପଞ୍ଚାୟତ।
ଆପଣଙ୍କର ଆଜି ଲିଗାଲ ସର୍ଭିସ୍ କମିଟି ତରଫରୁ କରାଗଲା, ତାଲୁକ କମିଟି ତରଫରୁ ସରପଞ୍ଚ ହିସାବରେ ଯୋଗ ଦେଲେ। କେମିତି କ'ଣ ପଞ୍ଚାୟତରେ ବାସୀମାନଙ୍କୁ ଆପଣ ନ୍ୟାୟ ଦେବେ, ନ୍ୟାୟ ସହିତ ଲଢ଼େଇ, ନ୍ୟାୟ ସହିତ ରହିବେ, କ'ଣ ସେମିତି ଭାବୁଛନ୍ତି? ଆଜି କ'ଣ ସବୁ ଶିକ୍ଷା ଦିଆଗଲା ଆଜି?
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି, ନିଆଳି ତାଲୁକ କମିଟିର ଜଜ୍ ସାହେବ ଆସିଥିଲେ, ଅଭିନନ୍ଦନ ନନ୍ଦ ସାର୍, ଆଉ ଅନେକ ଆଡ଼ଭୋକେଟ୍ ଭାଇ ଭଉଣୀମାନେ ବି ଆସିଥିଲେ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି। ସେମାନେ ବହୁ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ବହୁ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କଲେ, ଲୋକଙ୍କୁ ସଚେତନ କଲେ। ପଞ୍ଚାୟତରୁ ଅନେକ ଲୋକଙ୍କୁ ଡାକିଥିଲେ ମଧ୍ୟ, ଆଉ ବିଶେଷ ଲୋକ ଆସିନଥିଲେ। ଯଦି କିଛି ମା' ମାନଙ୍କୁ ଡାକିଥାନ୍ତେ, ହୁଏତ ଭଲ ହେଇଥାନ୍ତା। ସେମାନେ ମଧ୍ୟ ଡାକିନଥିଲେ। କିନ୍ତୁ ମୁଁ ନିଜକୁ ଗର୍ବ ମନେ କରୁଛି ଯେ ବିଳାସୁଣୀ ପଞ୍ଚାୟତରେ ଏମିତି ଗୋଟେ ପ୍ରୋଗ୍ରାମ୍, ଆଇନ ଉପରେ ଗୋଟେ ପ୍ରୋଗ୍ରାମ୍ ହେଲା, ଆଇନ ସଚେତନତା କାର୍ଯ୍ୟକ୍ରମ ଗୋଟେ ହେଲା, ସେଥିଲାଗି ମୁଁ ବହୁତ ଖୁସି।
ଆପଣ ପଞ୍ଚାୟତବାସୀ ଏ ଆଇନରୁ ଯେଉଁ ଶିକ୍ଷା ଆଜି ମିଳିଲା, ପଞ୍ଚାୟତବାସୀଙ୍କ ପାଖରେ ସମସ୍ତେ ପହଞ୍ଚି ପାରିବ ଏବଂ ପଞ୍ଚାୟତ ନ୍ୟାୟ ପାଇପାରିବ?
ପ୍ରକୃତ ହିତାଧିକାରୀ ପାଖରେ ନିଶ୍ଚିତ ଆଜି ଯେଉଁ ପ୍ରକାର ସବୁ ପ୍ରୋଗ୍ରାମ୍ କରାଗଲା, ଯେଉଁ ସବୁ ସରକାରଙ୍କ ଯୋଜନା ଅଛି, ନିଶ୍ଚିତ ହିତାଧିକାରୀଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।
ଆପଣ ସରପଞ୍ଚ ହିସାବରେ ନିଶ୍ଚିତ ଦାୟିତ୍ୱ ନେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ।
ସରପଞ୍ଚ ହିସାବରେ ମୁଁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ନିଶ୍ଚୟ ତାଙ୍କରି ପାଖରେ ପହଞ୍ଚିବି ଆଉ ପହଞ୍ଚାଇବି।
ଧନ୍ୟବାଦ।
ତ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ମୃତ୍ୟୁଞ୍ଜୟ ମହାନ୍ତି, ଆଡ଼ଭୋକେଟ୍, ନିଆଳି କୋର୍ଟ।
ଆଜି ଯେଉଁ ଆପଣ ଆଇନ ଆମ ସେବା ପ୍ରାଧିକରଣ ପ୍ରଶିକ୍ଷଣ ଶିବିର, ସେ ବିଷୟରେ ଟିକେ ଆଜି କିଛି କୁହନ୍ତୁ।
ଆଜି ନିଆଳି ତାଲୁକ ଲିଗାଲ ସର୍ଭିସ୍ କମିଟି ତରଫରୁ ଏକ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନିଆଳି କୋର୍ଟର ନ୍ୟାୟାଧୀଶ ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ ଉପସ୍ଥିତ ରହି ଉପସ୍ଥିତ ଜନତାଙ୍କୁ କିପରି ମାଗଣାରେ, ଯଦି କାହାର ଆର୍ଥିକ ଅବସ୍ଥା ଦୁର୍ବଳ ଥାଏ, ମାଗଣାରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ବିଷୟରେ ଲୋକମାନଙ୍କୁ ସଚେତନ କଲେ ଏବଂ ଉପସ୍ଥିତ ସମସ୍ତ ଓକିଲମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଏବଂ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ।
Thank you sir. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ବଂଶୀଧର ଦାସ, ଆଡ଼ଭୋକେଟ୍, ନିଆଳି କୋର୍ଟ, ଘର ହେଉଛି ବିଳାସୁଣୀ। ଆଉ ଇଏ ହେଉଛି ଆମର ଆଜି ଏ ଯେଉଁ କାର୍ଯ୍ୟକ୍ରମ ତାଲୁକ ସେବା ସହଯୋଗ କମିଟିର ଆଜି ଚାଲିଥିଲା କାର୍ଯ୍ୟକ୍ରମ। ଏଥିରେ ଆମେ ସହଯୋଗ କରି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଉଦଯାପନ କଲୁ ଆଜି। ତେଣୁକରି ଏଥିରେ ସହଯୋଗ କରିଥିଲେ ଆମର ଓକିଲ ବନ୍ଧୁମାନେ, ନିଆଳି କୋର୍ଟର ଓକିଲ ବନ୍ଧୁମାନେ। ତା ସହିତ ଆଗନ୍ତୁକ ଭଦ୍ରପଟିଆ ଅଞ୍ଚଳର ସମସ୍ତେ ଆସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ତା ସହିତ ଆମର ସରପଞ୍ଚ, ଅଞ୍ଚଳର ସରପଞ୍ଚ, ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ନ୍ୟାୟାଧୀଶ ଅଭିନନ୍ଦନ ନନ୍ଦନ ମଧ୍ୟ ମହୋଦୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ ଦେବାରୁ ଏଠି ଭଲ ଭାବରେ କାର୍ଯ୍ୟକ୍ରମ ଉଦଯାପନ କରାଗଲା।
ଆଜି ଯେଉଁ ଆପଣଙ୍କର ଆଇନ ସଚେତନତା କାର୍ଯ୍ୟକ୍ରମ ହେଲା ତାଲୁକ ସେବା ନିଆଳି ତରଫରୁ, ଏ କ'ଣ କେମିତି ଆପଣଙ୍କ ପଞ୍ଚାୟତରେ ଯେଉଁ ଲୋକ ସଚେତନ ହେବେ, ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ? ଲୋକ ନ୍ୟାୟ ପାଇବେ?
ନିଶ୍ଚିତ ଭାବରେ ପଡ଼ିବ। ଗୋଟେ କଥା ହେଉଛି, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଗୁଡ଼ିକ ରହିଛି, ସେ ଆଇନ ଗୁଡ଼ିକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ଜନପ୍ରତିନିଧିମାନଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେମାନେ ଯଦି ସଠିକ୍ ଭାବରେ ତୁଲେଇବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର କାମ ହେବ ଏବଂ ପ୍ରକୃତ ଯିଏ ଉପଭୋକ୍ତା, ଯିଏ ପ୍ରକୃତ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେ ସୁବିଧା ପାଇବ, ବଞ୍ଚିତ ହେବ ନାହିଁ। ଯଦି ଜନପ୍ରତିନିଧି ଚାହିଁବ ଯେ ସରକାରଙ୍କର ଯେଉଁଗୁଡ଼ିକ ଆଇନ ରହିଛି, ସେ ନରେଗା ମାନେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଆଇନ ହେଉ, ସେ NFSA ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଉ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଗ୍ରାମ୍ୟ ରାସ୍ତା, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ବି କିଛି ହେଉ, ଯେତେବେଳେ ଜନପ୍ରତିନିଧି ନିଜେ ଚାହିଁବ ଯେ ମୋ ପଞ୍ଚାୟତର ଅଧିବାସୀଙ୍କୁ ମୁଁ ଏ ସୁବିଧା ସବୁ ଦେବି, ତାହେଲେ ନିଶ୍ଚିତ ରୂପରେ ଜନତା ତାହା ପାଇବେ। ଆଉ ଯଦି ଜନତା ନିଜେ ସଚେତନ ନ ହେବେ, ତାଙ୍କର ଅଧିକାର କୌଣସି ଅଧିକାର ନ ଜାଣିବେ, ସେ ମଧ୍ୟ ଯଦି ଜନପ୍ରତିନିଧି ଦେଉନାହିଁ ବା ଉପଭୋକ୍ତା ପାଇବା ପାଇଁ ଯିଏ ଯୋଗ୍ୟ ସେ ପାଉନାହିଁ, ତାହେଲେ ଜନତା ନିଜେ ସଚେତନ ହେଇକିରି ତାଙ୍କ ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ଆଇନଗତ ମାଧ୍ୟମରେ ଯାହା ତାଲୁକ ଆଜି ତାଲୁକ ନିଆଳି ତାଲୁକ ଯାହା କଲା, ସେମାନେ ମଧ୍ୟ ଆଇନଗତ ଭାବେ ତାଙ୍କର ସାହାଯ୍ୟ ନେଇପାରିବେ।
ବ୍ୟକ୍ତିଗତ ହିସାବରେ ଯେଉଁ ଆପଣ ସାମାଜିକ କର୍ମୀ ହିସାବରେ ମଧ୍ୟ ଯେଉଁ ଅନୁରୋଧ କରାଗଲା ଯେ ସାମାଜିକ କର୍ମୀମାନେ ମଧ୍ୟ ଏମିତି ଇସ୍ୟୁ ଆଣନ୍ତୁ ଆମ ପାଖକୁ, ଆମେ ସମାଧାନ କରିବୁ, ସେ ଦିଗରେ ଆପଣ ଯେଉଁ କାମ କରିବେ ଅଞ୍ଚଳବାସୀ?
ମୁଁ ନିଶ୍ଚିତ ଭାବରେ ମୋ ପଞ୍ଚାୟତ ନୁହେଁ, ନିଆଳି ବ୍ଲକର କେବଳ ମୋ ପଞ୍ଚାୟତ ନୁହେଁ, ନିଆଳି ବ୍ଲକ, ନିଆଳି, କଣ୍ଟାପଡ଼ା, ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତିର ସମସ୍ୟା ମୁଁ ଶୁଣିବି, ମୋ ପାଖକୁ ଆସିଲେ ମୁଁ ନିଶ୍ଚିତ ରୂପେ ସାହାଯ୍ୟ ସହଯୋଗ କରିବି। ଆଉ ଏଇଟା ମୋର କାମ।
Thank you.